ଏବେ ସାରା ବିଶ୍ୱରେ କରୋନା ଲଢ଼େଇ ଚାଲୁଥିବା ବେଳେ ଅନେକ ଦେଶ ଅନ୍ୟ ପ୍ରଭାବିତ ଦେଶମାନଙ୍କୁ ସାମର୍ଥ୍ୟ ଅନୁଯାୟୀ ସ୍ୱାସ୍ଥ୍ୟ ଉପକରଣ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସୁଛନ୍ତି। କିନ୍ତୁ ମୋଦି ସରକାର ଏ ଦିଗରେ ଏକ ପାଦ ଆଗୁଆ ଅଛନ୍ତି। ଦୁନିଆର ଅନେକ ଦେଶକୁ ଔଷଧ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ଏବେ ଅନ୍ୟ ଦେଶର ଲୋକମାନଙ୍କର ସାଧାରଣ ଜୀବନଯାପନ ଓ ସେମାନର ପେଟର ଭୋକ ଉପରେ ମଧ୍ୟ ନଜର ରଖି ସାହାଯ୍ୟ କରିବା ଆରମ୍ଭ କରିଦେଇଛନ୍ତି ମୋଦି ସରକାର। ଅଚାନକ ଭାରତ ଆଫଗାନିସ୍ତାନକୁ 50,000 ମେଟ୍ରିକ୍ ଟନ୍ ଜାଗାରେ 75,000 ମେଟ୍ରିକ୍ ଟନ୍ ଗହମ ଯୋଗାଇ ଦେଇଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଲେବାନନକୁ ମଧ୍ୟ 40,000 ମେଟ୍ରିକ୍ ଟନ୍ ଗହମ ଯୋଗାଇ ଦେଇଛନ୍ତି ଭାରତ ସରକାର। ଯାହାପରେ ବିଶ୍ୱ ବାଣିଜ୍ୟ ସଂଗଠନ ଏବଂ ଆମେରିକା ମଧ୍ୟ ମୋଦିଙ୍କ ପ୍ରଶଂସାରେ ଶତମୁଖ ହୋଇଉଠିଛି। 1 ମେଟ୍ରିକ୍ ଟନ୍ ଅର୍ଥାତ୍ 1000 କିଲୋଗ୍ରାମ ହେଉଥିବା ବେଳେ ଭାରତ ପ୍ରାୟ 15 କୋଟି କିଲୋଗ୍ରାମ ଗହମ ଆକଳନ କରି ପଠାଇବା ପାଇଁ ଯୋଜନା କରିଥିବା ଜଣାପଡ଼ିଛି। ଭାରତର ଏହି ପଦକ୍ଷେପ ଆଗରେ ଚୀନ ସମେତ ୟୁରୋପୀୟ ରାଷ୍ଟ୍ରମାନଙ୍କର ଓଜନ ମଧ୍ୟ ଛୋଟ ଜଣାପଡ଼ୁଛି। ନା କେବଳ ଖାଦ୍ୟ ସାମଗ୍ରୀ, ବରଂ 13ଟି ଦେଶକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେବାକୁ ଥିବାବେଳେ ଭାରତ ଏବେ ଏହାକୁ 55ଟି ଦେଶକୁ ପଠାଇବା ପାଇଁ ପ୍ରୟାସ ଆରମ୍ଭ କରିଛି। ସମସ୍ତେ ଜାଣିଛନ୍ତି, ଭାରତ ହେଉଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ଉତ୍ପାଦନ କରୁଥିବା ଏକ ବୃହତ୍ ଦେଶ। ଏହା କୁହାଯାଉ, ହାଇଡ୍ରୋକ୍ସି ଭାରତରେ ଏକ ବୃହତ୍ତମ ଉତ୍ପାଦିତ ଔଷଧ, ଯାହା ପ୍ରଥମେ ଏହାର ନିର୍ଯାତ ଉପରେ ପ୍ରତିବନ୍ଧକ ଲାଗିଥିଲା। କିନ୍ତୁ ଆମେରିକା କହିବାରୁ ଭାରତ ତାର ନୀତି ପରିବର୍ତ୍ତନ କରି ପ୍ରତିବନ୍ଧକ ହଟାଇ ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ଭଣ୍ଡାର ଖୋଲି ଦେଇଛି। ଭାରତର ଏ ପଦକ୍ଷେପ ନେଇ ଆମେରିକା, ୟୁରୋପ, ଆଫ୍ରିକା ଦେଶ ସମେତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଭାରତର ପ୍ରଶଂସାରେ ଶତମୁଖ ହୋଇଉଠିଛି। ଏମିତିରେ ଚୀନ ମଧ୍ୟ ଅନ୍ୟ ରାଷ୍ଟ୍ରମାନଙ୍କୁ ସହଯୋଗ କରୁଥିବା ଦାବି କରେ, କିନ୍ତୁ ଅନ୍ୟ ରାଷ୍ଟ୍ରମାନଙ୍କୁ ଦେଉଥିବା ଖରାପ ମାସ୍କ, ଖରାପ କିଟ୍ ଏବଂ ତାକୁ ନେଇ ବେପାର କରୁଥିବାର ଯୋଜନାକୁ ସମସ୍ତେ ବିରୋଧ କରିଛନ୍ତି। ସେଥିପାଇଁ ଚୀନ ଏବେ ଏହି ମାମଲାରେ ଏକ ଘରିଆ ହୋଇ ବସିବାକୁ ବାଧ୍ୟ ହୋଇଛି। ତେବେ ଭାରତର ଏହି କ୍ରମାଗତ ସହଯୋଗ ଓ ସଦିଚ୍ଛା ଆଗାମୀ ଦିନରେ ବିଶ୍ୱ ରାଜନୀତି ଓ କୂଟନୀତିରେ ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବାର ସମ୍ଭାବନା ଉଜ୍ଜଳ। ଆଉ ଏହା ଯଦି ହୁଏ, ଅନ୍ୟାନ୍ୟ ବୃହତ୍ତମ ଦେଶ ସହ ଭାରତର ବାଣିଜ୍ୟିକ କାରବାର, କୂଟନୀତି, ଅନ୍ତର୍ଜାତୀୟ ସ୍ତରରେ ସମ୍ପର୍କ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେଣୁ ସଙ୍କଟ ସମୟରେ ଲୋକଙ୍କ ଜୀବନ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଭାରତ ନିଜ ଦେଶ ପାଇଁ ଚ୍ୟାଲେଞ୍ଜ ରହିଥିଲେ ସୁଦ୍ଧା ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଡ଼ କାଢ଼ିବା, ଆଗେଇ ଆସିବା ଏବଂ ସେମାନଙ୍କର ସାହାଯ୍ୟ ପାଇଁ ନିଜର ଗଚ୍ଛିତ ଥିବା ଭଣ୍ଡାର ଖୋଲିଦେବା ବିଶ୍ୱ ରାଜନୀତିରେ ମୋଦି ସରକାରଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି।